ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଏଇଟା ଦେଖିପାରୁଥିବେ, ଆମର ନଭେମ୍ବର ମାସର VHSND ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା -11/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମମତା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଭିଟାମିନ୍ ଏ ଓ ଆୟୋଡ଼ିନ୍ ଅଭାବ। ଭିଟାମିନ୍ ଏର ଅଭାବରେ ପ୍ରଥମେ ଆଖି ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ, ଯେମିତି ରାତିରେ ଦେଖିବାରେ କଷ୍ଟ, ଆଖିର ସମସ୍ୟା। ଏହା ଥିଲେ କର୍ନିଆ ଶୁଷ୍କ ହୋଇ ପଡ଼ିବାର ସମ୍ଭାବନା ରହେ, ଯାହା ଶେଷରେ ଆଖିର ଦେଖିବାର ଶକ୍ତିକୁ କ୍ଷୀଣ କରେ। ଦେହର ପ୍ରତିରକ୍ଷା ପ୍ରଣାଳୀକୁ ଦୁର୍ବଳ କରେ। ଫଳରେ ବିଭିନ୍ନ ଜୀବାଣୁ ଆକ୍ରମଣକୁ ପ୍ରତିରୋଧ କରିପାରେ ନାହିଁ, ଯାହାଦ୍ୱାରା ଶ୍ୱାସରୋଗ, ଚର୍ମ ସମସ୍ୟା ଓ ଅନ୍ୟାନ୍ୟ ସଂକ୍ରମଣ ହେବାର ସମ୍ଭାବନା ଥାଏ। ଭିଟାମିନ୍ ଏର ଅଭାବକୁ ଗାଜର, ପନିର, ଦୁଧ, ବିଲାତି, ଶାଗ, ହଳଦିଆ ରଙ୍ଗର ଫଳ ଇତ୍ୟାଦି ଖାଇବା ଉଚିତ। ଅଙ୍ଗନବାଡ଼ି କେନ୍ଦ୍ରରେ 6 ମାସ ବ୍ୟବଧାନରେ ଭିଟାମିନ୍ ଏ ସିରପ୍ 10 ମାସରୁ 6 ବର୍ଷର ପ୍ରତ୍ୟେକ ଶିଶୁମାନଙ୍କୁ ଦିଆଯାଏ। ଆୟୋଡ଼ିନ୍ ମଧ୍ୟ ଶରୀର ପାଇଁ ବହୁତ ଜରୁରୀ। ଆୟୋଡ଼ିନ୍ ଏକ ପୋଷକ ତତ୍ତ୍ୱ। ଏହା ଶରୀରରେ ଥାଇରଏଡ଼୍ ନାମକ ରସାୟନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହୁଏ। ଥାଇରଏଡ଼୍ ହିଁ ଶରୀରର ସମଗ୍ର ବିକାଶକୁ ନିୟନ୍ତ୍ରିତ କରେ। ଶ୍ୱାସ ନେବା ଓ ହୃଦୟ ଗତି ଏବଂ ଶରୀରର ଓଜନ ଓ ମାଂସପେଶୀୟ ଶକ୍ତି ସମସ୍ତ କାର୍ଯ୍ୟ ଆୟୋଡ଼ିନ୍ ଉପରେ ନିର୍ଭର କରେ। ଏହାର ଅଭାବରେ ଗଳଗଣ୍ଡ ରୋଗ ହୁଏ। ଗର୍ଭାବସ୍ଥାରେ ଗର୍ଭବତୀ ସଠିକ୍ ପରିମାଣରେ କିମ୍ବା ଏହାର ଅଭାବରେ ଗର୍ଭସ୍ଥ ଶିଶୁର ମସ୍ତିଷ୍କର ବିକାଶ ହୋଇନଥାଏ, ଯାହା ଯୋଗୁଁ ବିକଳାଙ୍ଗ ଶିଶୁ ଜନ୍ମ ହୁଏ। ଉପକୂଳ ଅଞ୍ଚଳରେ ହେଉଥିବା ପନିପରିବା ଏବଂ ଶସ୍ୟରେ ଥାଏ। ପାହାଡ଼ିଆ ଅଞ୍ଚଳରେ ହେଉଥିବା ପନିପରିବା ଏବଂ ଶସ୍ୟରେ କମ୍ ପରିମାଣରେ ଆୟୋଡ଼ିନ୍ ଥାଏ। ଅଣ୍ଡା, ମାଂସ, କ୍ଷୀରରେ ଭିଟାମିନ୍ ଏ ଥାଏ। ସମୁଦ୍ର ମାଛରେ ଅଧିକ ପରିମାଣରେ ଆୟୋଡ଼ିନ୍ ଥାଏ। ଆୟୋଡ଼ିନ୍ ଯୁକ୍ତ ଲୁଣରେ ଆୟୋଡ଼ିନ୍ ଥାଏ। ତେଣୁ ସମସ୍ତେ ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରିବେ। ସରି, ଏଇଠି ଲୁଣ ଲେଖିବା ପାଇଁ ମୁଁ ଭୁଲି ଯାଇଛି, ଟିକେ ଆପଣ ମ୍ୟାନେଜ୍ କରିଦେବେ ଏଇ ପାଖରେ। ସଭା ଶେଷରେ ସମସ୍ତ ଶିଶୁମାନଙ୍କୁ ଓଜନ ଓ ଉଚ୍ଚତା ନିଆଗଲା। ଶିଶୁମାନଙ୍କର ସ୍ଥିତି କଢ଼ାଯାଇ ସେ ଅନୁସାରେ ମାଆମାନଙ୍କୁ ପରାମର୍ଶ ଦିଆଗଲା। ସମସ୍ତ ଗର୍ଭବତୀମାନଙ୍କର ଓଜନ, ହେମୋଗ୍ଲୋବିନ୍, BP, ଶର୍କରା, ଗର୍ଭର ଉଚ୍ଚତା, ଜ୍ୱର ଆଦି ANM ଦିଦି ମାପିଲେ। ତ ଏହିପରି ଭାବରେ ମୁଁ VHND ଦିବସର ବୈଠକର ବିବରଣୀଟା ଲେଖିଛି। ଯଦି ଆପଣଙ୍କୁ ବିବରଣୀଟା ଠିକ୍ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।